ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ କାର୍ଯ୍ୟକ୍ରମ ମହାକୁମ୍ଭ ମେଳା ଆଜିଠାରୁ ଫେବୃଆରୀ 26 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରତି 12 ବର୍ଷରେ ଏହା ଆୟୋଜିତ ହୁଏ। ଚଳିତ ମହାକୁମ୍ଭରେ 40ରୁ 45 କୋଟି ଲୋକଙ୍କ ସମାଗମ ସମ୍ଭାବନା ରହିଥିବାରୁ ସନ୍ଥ ଓ ଶ୍ରଦ୍ଧାଳୁଙ୍କ ରହଣି ପାଇଁ 4000 ହେକ୍ଟର ପରିମିତ ଅଞ୍ଚଳରେ ଅସ୍ଥାୟୀ ଶିବିର ସ୍ଥାପନ। ଆଜିଠାରୁ 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜ୍ଞାନ ଭବନରେ ଚୁକ୍ତିନାମା ସ୍ୱାକ୍ଷରିତ ହେବ। ଆୟୁଷ୍ମାନ ଯୋଜନା ପ୍ରଥମ ଥର ପାଇଁ ଓଡ଼ିଶାରେ ହେବ ଲାଗୁ। ଦିନ 2ଟାରେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହେବ ଏମ୍ଓୟୁ। ଆଜି ପବିତ୍ର ପୌଷ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା ମହାପ୍ରଭୁଙ୍କର ପୁଷ୍ପାଭିଷେକ ନୀତି। ସୁନାବେଶ ବା ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଆସନ୍ତାକାଲି ମକର ସଂକ୍ରାନ୍ତି। ଏହି ଅବସରରେ ଶ୍ରୀଜୀଉଙ୍କ ନିକଟରେ ମକର ଚାଉଳ ଓ ଧନୁମୁହାଁ ଭୋଗ କରାଯିବାର ରହିଛି ବିଧିବିଧାନ। ମହାକୁମ୍ଭ ପାଇଁ ରେଳବାଇର ସ୍ୱତନ୍ତ୍ର ପ୍ରସ୍ତୁତି। ସାରା ଦେଶରୁ ଗଡ଼ିବ 13,000 ସ୍ୱତନ୍ତ୍ର ଟ୍ରେନ୍। ଓଡ଼ିଶାରୁ ଚାଲିବ ସାତଟି ସ୍ୱତନ୍ତ୍ର ଟ୍ରେନ୍। ଜାମ୍ମୁ କାଶ୍ମୀରରେ ଜେଡ୍ ମୋଡ୍ ବା ସୋନମାର୍ଗ ଟନେଲର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2700 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି 6 କିଲୋମିଟର 400 ମିଟର ଲମ୍ବ ଟନେଲ। ମହାକୁମ୍ଭ ମେଳା ପାଇଁ ଓଡ଼ିଶାରୁ ଚାଲିଲା ଚାରି ଅତ୍ୟାଧୁନିକ ବସ୍। ପୁରୀ, ସମ୍ବଲପୁର, ଭବାନୀପାଟଣା, ବ୍ରହ୍ମପୁରରୁ ଗଲେ 200 ଶ୍ରଦ୍ଧାଳୁ। ଏହି ବସ୍ ପ୍ରୟାଗରାଜ ଓ ବାରାଣସୀ ଦେଇ ଅଯୋଧ୍ୟା ପର୍ଯ୍ୟନ୍ତ ଯିବ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଶ୍ୱ ପ୍ରସିଦ୍ଧ ବୌଦ୍ଧପୀଠ ଉଦୟଗିରିରେ ଆଜିଠାରୁ ଆରମ୍ଭ ହେଲା 5 ଦିନିଆ ପ୍ରଥମ ଗୁରୁ ପଦ୍ମସମ୍ଭବ ସମାରୋହ। ଏହି ସମାରୋହରେ 17ଟି ଦେଶର ବୌଦ୍ଧ ସନ୍ନ୍ୟାସୀ ଯୋଗ ଦେଇଥିବା ଜଣାପଡ଼ିଛି। ପାଖେଇ ଆସୁଛି ଖଣ୍ଡଗିରି କୁମ୍ଭମେଳା। ସାଧୁ ସନ୍ଥମାନେ ମେଳା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ମନୋରଞ୍ଜନର ଖୋରାକ ଯୋଗାଇବାକୁ ସଜବାଜ ହେଲେଣି ଯାତ୍ରା କମିଟି। ଚଳିତ ଥର ପୁରୁଣା ଦଳ ସହ ତିନୋଟି ନୂଆ ପାର୍ଟି ହେବେ ସାମିଲ। ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପରିଦର୍ଶନ ପାଇଁ ଖୋଲା ରହିବ ରାଜଭବନ ଉଦ୍ୟାନ। କେବଳ ମୋବାଇଲ ଆପ୍ ପଞ୍ଜୀକରଣ ମାଧ୍ୟମରେ ସର୍ବସାଧାରଣଙ୍କ ପ୍ରବେଶ ପାଇଁ ଦିଆଯିବ ଅନୁମତି ଏବଂ ରାଜଭବନ ଉଦ୍ୟାନ ପରିଦର୍ଶନ ପାଇଁ କୌଣସି ପ୍ରବେଶ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ବରଗଡ଼ ଧନୁଯାତ୍ରାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ସ୍ଥାୟୀ ରଙ୍ଗମହଲ ତିଆରି କରିବା ପାଇଁ 12 କୋଟି 80 ଲକ୍ଷ ଟଙ୍କା ହେଲା ମଞ୍ଜୁର। ପଦାରେ ପଡ଼ିଲା ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା। ସୋସିଆଲ ମିଡିଆରେ ପୁଣି ଭାଇରାଲ ହୋଇଛି ଶ୍ରୀମନ୍ଦିର ଭିତର ଫଟୋ। ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି ଜଣେ ଯୁବକ। ଗୌରବ କୁମାର ସାହୁ ନାମକ ଯୁବକ ନିଜ ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ କରିଛନ୍ତି। ଆଖି ବୁଜିଲା ଶିମିଳିପାଳର କୁମକି ହାତୀ ମହେନ୍ଦ୍ର। ସେ ଦୀର୍ଘ ଦିନ ଧରି ଶିମିଳିପାଳରେ କାଠ ମାଫିଆ ଓ ଶିକାରୀଙ୍କୁ ଧରିବାରେ ବନ ବିଭାଗକୁ ସହାୟତା କରି ଆସୁଥିଲା। ଉତ୍ତରାଖଣ୍ଡର ପାଉରି ଗଡ଼ୱାଲ ଜିଲ୍ଲାରେ ଗତକାଲି ଭାରସାମ୍ୟ ହରାଇ ପାହାଡ଼ରୁ 100 ମିଟର ତଳକୁ ଖସିଲା ଯାତ୍ରୀବାହୀ ବସ୍। ଘଟଣାରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17 ଆହତ। ୟେମେନରେ ହୁତି ବିଦ୍ରୋହୀଙ୍କ ଆକ୍ରମଣ ପରେ ପେଟ୍ରୋଲ ପମ୍ପରେ ଭୟଙ୍କର ବିସ୍ଫୋରଣ, 15 ଜଣଙ୍କର ମୃତ୍ୟୁ। ଏଥିରେ 67 ଜଣ ଆହତ। ସେମାନଙ୍କ ମଧ୍ୟରୁ 40 ଜଣଙ୍କ ଅବସ୍ଥା ଗୁରୁତର। ଏକ ବଡ଼ ଧରଣର ଧରପଗଡ଼ରେ ଜବତ ହୋଇଥିବା 36,000 କୋଟି ଟଙ୍କାର ନିଶାଦ୍ରବ୍ୟକୁ ଆଣ୍ଡାମାନ ନିକୋବର ପୋଲିସ ପୋଡ଼ି କଲା ନଷ୍ଟ। ଆମେରିକାରେ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର। ଆସନ୍ତା 20ରେ ଆମେରିକାର 47ତମ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବରେ ସେ ଭାରତ ସରକାରଙ୍କ କରିବେ ପ୍ରତିନିଧିତ୍ୱ। ଥମୁନି ଲସ୍ ଏଞ୍ଜେଲ୍ସ ନିଆଁ ପ୍ରଳୟଙ୍କରୀ ସ୍ଥିତି। 12,000 ଘର ଜଳିପୋଡ଼ି ହେଲା ଭସ୍ମ। ମୃତ୍ୟୁ ସଂଖ୍ୟା 16 ଛୁଇଁଲା। ମାର୍ଚ୍ଚ 23ରୁ ଆରମ୍ଭ ହେବ ଆଇପିଏଲ୍ 2025। ଏନେଇ ସୂଚନା ଦେଲେ ବିସିସିଆଇର ଉପସଭାପତି ରାଜୀବ ଶୁକ୍ଲା। ଦେବଜିତ ସାଇକିଆ ବିସିସିଆଇର ନୂଆ ସଚିବ। ମହିଳା ଦିନିକିଆରେ ସର୍ବୋଚ୍ଚ ସ୍କୋର ଏବଂ ଏକ ସର୍ବୋଚ୍ଚ ଭାଗିଦାରୀ ରେକର୍ଡ ସହିତ ଭାରତୀୟ ଦଳ ଗତକାଲି ଆୟାରଲାଣ୍ଡ ବିପକ୍ଷ ଦିନିକିଆ ଶୃଙ୍ଖଳାକୁ ଜିତିଲା ଆଗୁଆ। ଜାନୁଆରୀ 22ରୁ ଆରମ୍ଭ ହେବ ଇଂଲଣ୍ଡ ବିପକ୍ଷରେ ଟି-20 ସିରିଜ୍। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।